ରାଜଧାନୀ ରାସ୍ତାରେ ଏମାନେ ଛିଡାଉଥିଲେ ଚେନ୍। ଗହଳିର ସୁଯୋଗ ନେଇ ଏକୁଟିଆ ଯାଉଥିବା ଲୋକଙ୍କୁ ଟାର୍ଗେଟ କରୁଥିଲେ। କମିଶନରେଟ ପୋଲିସର ସ୍ପେଶାଲ ସ୍କ୍ୱାଡ ହାତରେ ଦୁଇଟି ଗ୍ୟାଙ୍ଗ ଲାଗିଛି। ଆଉ ଏ ଦୁଇଟି ଗ୍ୟାଙ୍ଗ ଆପଣ ଦେଖୁଛନ୍ତି, ଦୁଇଟି ଗ୍ୟାଙ୍ଗର ତିନି ଜଣ ସଦସ୍ୟ। ଗୋଟେ ହେଉଛି ଉତ୍ତରପ୍ରଦେଶ ବାୱାରିଆ ଗ୍ୟାଙ୍ଗର ଯୋଉ ସଦସ୍ୟ ଜଣେ ରହିଛି ଏବଂ ଆଉ ଗୋଟିଏ ହେଉଛି କଟକ ଅଞ୍ଚଳର ଦୁଇ ଜଣ ଏବଂ ତାଙ୍କର ସହଯୋଗୀକୁ ଗିରଫ କରାଯାଇଛି। ସେମାନଙ୍କ ନିକଟରୁ ଚାରୋଟି ଚେନ୍ ଜବତ କରାଯାଇଛି। ଯେ ଘଟଣାଟି ହେଉଛି, ଏଇ ଯୋଉ ବାୱାରିଆ ଗ୍ୟାଙ୍ଗକୁ ମଧ୍ୟ ଗତ ବର୍ଷ ମଧ୍ୟ କମିଶନରେଟ ପୋଲିସ ଆରେଷ୍ଟ କରିଥିଲା। କିନ୍ତୁ ଏମାନେ ଯେତେବେଳେ ଉତ୍ତରପ୍ରଦେଶରୁ ଓଡ଼ିଶା ଆସନ୍ତି, ଏମାନଙ୍କର ଟିକେ ଲୁଟ୍ର ତରିକା ଅଲଗା ଥାଏ। କାହିଁକି ଉତ୍ତରପ୍ରଦେଶ ଆସିବା ପରେ ଏମାନେ ଗୋଟେ ଗାଡ଼ି ଚୋରି କରନ୍ତି। ଅର୍ଥାତ୍ ଯୋଉ ଆପଣ ସ୍କାଏ କଲର ଡ୍ରେସ୍ ପିନ୍ଧିଥିବା, ଗଞ୍ଜି ପିନ୍ଧିଥିବା ଯୋଉ ଯୁବକ ଜଣକ ଦାଢ଼ି ରଖିଛନ୍ତି, ସିଏ ହେଉଛନ୍ତି ବାୱାରିଆ ଗ୍ୟାଙ୍ଗର ସଦସ୍ୟ ଏବଂ ଅନ୍ୟ ଦୁଇ ଜଣ ଅଭିଯୁକ୍ତ ହେଉଛନ୍ତି ଏମାନେ କଟକ ଅଞ୍ଚଳର, ଯୋଉମାନେ କି ରାଜଧାନୀ ରାସ୍ତାରେ ଲୁଟପାଟ କରୁଥିଲେ ଏବଂ ସ୍ପିଡ ବାଇକରେ ଆସୁଥିଲେ, ଗାଡ଼ି ଚେନ୍ ଛିଡ଼ାଇ ଚମ୍ପଟ ମାରିଥିଲେ। ଯୋଉ ବାୱାରିଆ ଗ୍ୟାଙ୍ଗର ସଦସ୍ୟ ରହିଛନ୍ତି, ସେମାନେ ଖାରବେଳ ଥାନା ଅଣ୍ଡରରେ ଦୁଇଟି କେସ୍ କରିଥିଲେ। ଗୋଟେ ଗହଳିର ସୁଯୋଗ ନେଇ ଜଣକ ବେକରୁ ଚେନ୍ ଲୁଟପାଟ କରିଥିଲେ ଏବଂ ଅନ୍ୟଟି ଭୋରରୁ ଯେତେବେଳେ ମର୍ଣ୍ଣିଂ ୱାକ୍ ସାରି ଜଣେ ଯାଉଥିଲେ, ତେବେ ଯୋଉ ରହିଛି ବାଲିଆପଡ଼ା ଥାନା ରହିଛି ପୁରୀରୁ ଚୋରି କରିଥିବା ପଲସର ବାଇକରେ ଆସି ଦୁଇ ଜଣ ଯୁବକ ସେମାନଙ୍କ ଠାରୁ ଚେନ୍ ଛଡ଼ାଇ ଚମ୍ପଟ ମାରିଥିଲେ। ଇଏ ଦୁଇଟି ହେଉଛି ଖାରବେଳ ଥାନା ଏବଂ ଶହୀଦନଗର ଥାନା ଅଞ୍ଚଳରେ ଆଉ ଦୁଇଟି କେସ୍ ହେଉଛି ଆକାଶ ସାମଲ ଏବଂ ଶୀତଲ ବେହେରା। ଇଏ ଦୁଇ ଜଣ ଯୁବକ ଯୋଉ ଦେଖୁଛନ୍ତି ଆପଣ ଗଞ୍ଜି ପିନ୍ଧିଛନ୍ତି, ଏମାନେ ଦୁଇ ଜଣ ହେଉଛନ୍ତି ଅଭ୍ୟାସଗତ ଅପରାଧୀ, ଯୋଉମାନେ କି ଯୋଉ ଛିନତାଇ ରାହାଜାନୀ ଭଳି କେସ୍ରେ ସମ୍ପୃକ୍ତି ଥାନ୍ତି ଏବଂ କଟକ ଛଡ଼ା ଏମାନେ ଭୁବନେଶ୍ୱର ଆସିଥିଲେ। ଯୋଉ ଆକାଶ ସାମଲ ରହିଛି, ଆକାଶ ସାମଲ ନାଁରେ 12ଟି କେସ୍ ରହିଛି ଏବଂ ଯୋଉ ଶୀତଲ ନାଁରେ ଗୋଟିଏ କେସ୍ ରହିଛି। ତେବେ ଅଭ୍ୟାସଗତ ଅପରାଧୀ ଏବଂ ସେମାନଙ୍କର ସ୍ପିଡ ବାଇକକୁ ସେମାନେ ଖୋର୍ଦ୍ଧା ଅଞ୍ଚଳରେ ବିକି ଦେଇଥିବା କଥା ସାମ୍ନାକୁ ଆସୁଛି। ଏବଂ କଥା ହେଉଛି ଯେ ଯୋଉ ଯେମାନେ ବାୱାରିଆ ଗ୍ୟାଙ୍ଗ ରହିଛି, ସେମାନେ ଲୁଟ୍ର ତରିକା ଯୋଉ ଷ୍ଟାଇଲ ରହିଛି, ଏମାନେ ଓଡ଼ିଶା ଆସିବେ ମାନେ ଓଡ଼ିଶାରୁ ଗୋଟେ ଗାଡ଼ି ଆଗ ଚୋରି କରିବେ ଏବଂ ସେଇ ଗାଡ଼ିରେ ସେମାନେ ଲୁଟପାଟ କରନ୍ତି, ଛିନତାଇ କରନ୍ତି ଏବଂ ଶେଷରେ ଗାଡ଼ି ଛାଡ଼ି ପୁଣି ଥରେ ଓଡ଼ିଶା ଛାଡ଼ିକି ପଳାନ୍ତି। କିନ୍ତୁ ଗତ ବର୍ଷ କମିଶନରେଟ ପୋଲିସ ତାଙ୍କ ଗ୍ୟାଙ୍ଗର ସଦସ୍ୟମାନଙ୍କୁ ଧରିଥିଲା ଏବଂ ଏ ବର୍ଷ ମଧ୍ୟ ଆଉ ଜଣେ ଗ୍ୟାଙ୍ଗର ସଦସ୍ୟକୁ ଧରାଯାଇଛି, ଯିଏକି ବାଲିଆପଡ଼ା ଥାନା ଅଞ୍ଚଳରୁ ଗୋଟିଏ ପଲସର ବାଇକ୍ ଯେତେବେଳେ ଚୋରି କରିବା ପରେ ତା ଗ୍ୟାଙ୍ଗର ସଦସ୍ୟମାନଙ୍କୁ ଧରି ଖାରବେଳ ଥାନା ଅଣ୍ଡରରେ ଦୁଇଟି କେସ୍ କରିଛନ୍ତି। ଏବଂ ଯେତେବେଳେ କେସ୍ଟି ସ୍ପେଶାଲ ସ୍କ୍ୱାଡ ହାତରେ ପହଞ୍ଚିଲା, ସ୍ପେଶାଲ ସ୍କ୍ୱାଡର ଟିମ୍ ତଦନ୍ତ କରିଥିଲା ଏବଂ ପୃଥକ ପୃଥକ ଦୁଇଟି ଗ୍ୟାଙ୍ଗର ତିନି ଜଣ ସଦସ୍ୟଙ୍କୁ ଧରାଯାଇଛି ଏବଂ ସେମାନଙ୍କ ନିକଟରୁ ଚାରୋଟି ଚେନ୍ ଜବତ କରାଯାଇଛି ଏବଂ ଗୋଟିଏ ପଲସର ବାଇକ୍ ଯୋଉଟାକି ବାଲିଆପଡ଼ା ଥାନା ଅଞ୍ଚଳରେ ଚୋରି ହେଇଥିଲା, ତାକୁ ମଧ୍ୟ ଜବତ କରାଯାଇଛି ଏବଂ ଯୋଉ ବାୱାରିଆ ଗ୍ୟାଙ୍ଗର ଅନ୍ୟ ସଦସ୍ୟମାନଙ୍କୁ ଧରିବା ପାଇଁ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରତୀକ କସ, ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।